ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି ଆମେ ଜିନ୍ ପିଆଜେଟ୍ଙ୍କ ଚାରିଟା ଟର୍ମ ବିଷୟରେ ବୁଝିବା। ସେଇଟା ହେଲା ସ୍କିମା କ'ଣ, ଆସିମିଲେସନ୍ କ'ଣ, ଏକୋମୋଡେସନ୍ କ'ଣ ଆଉ ଇକ୍ୱିଲିବ୍ରେସନ୍। ତା'ର ଡିଟେଲ୍ ଓଡ଼ିଆ ନାଁ ଗୁଡ଼ା ବି ଭିଡ଼ିଓ ଲାଷ୍ଟରେ ବତେଇବି, ଲାଷ୍ଟ ତକ ଦେଖ, ଭଲ ଲାଗିଲେ ଲାଇକ୍ କରିଦେବ। ପ୍ରଥମ କଥା ହେଲା ସ୍କିମା, ଯେଉଁଟାକି ଅଛି ପରିକଳ୍ପନା, ମାନେ କୌଣସି ବିଷୟରେ ଆମେ ଜାଣିବା। ଯେମିତି ତୁମ କୁକୁର କହିଲେ ତୁମ ମାଇଣ୍ଡରେ ପଳେଇ ଆଉଛି ଚାରିଟା ଗୋଡ଼ ଥିବ, ବୁଝିପାରୁଛ? ମାନେ କୌଣସି ବିଷୟରେ ଜାଣିଥିବାକୁ ସ୍କିମା କୁହାଯାଏ। ଦୁଇ ନମ୍ବର କଥାଟା ହେଲା ଆସିମିଲେସନ୍। ସେ ଯଦି ବିଲେଇକୁ ଦେଖିକି ବି କୁକୁର କହୁଛି, ସେଇଟା ମାନେ ଆସିମିଲେଟ୍ କରୁଛି କି ଚାରିଟା ଗୋଡ଼, ଆଚ୍ଛା ତ ତାହେଲେ ଇଏ କୁକୁର ହେଇଥିବ, ସେ କୁକୁର ବି କହିଦେବ। ଗୋଟେ ଛୋଟ ଛୁଆର କଥା ଇମାଜିନ୍ କର, ସେ ଚାରିଟା ଗୋଡ଼କୁ ଯଦି ଯେବେ କୁକୁର ଶିଖେଇଥିବ, ସେ ବିଲେଇକୁ ବି କୁକୁର କହିଦେଉଛି। ତିନି ନମ୍ବର ହେଲା ଏକୋମୋଡେସନ୍, ଯାହାର ହେଲା କି ସଂଯୋଜନ, ମାନେ ସେଇଥିରେ ସେ ତାଙ୍କର କ'ଣ କହିବା ଆବାଜକୁ ନେଇକି ସେଇଠି ଫେର ତମେ ବତାଉଛ ନାଇଁ, ଏ ବିଲେଇର କଲର୍ ଏଇଟା, କୁକୁର ଭୋ ଭୋ କରୁଛି, ବିଲେଇ ମିଆଉଁ କରୁଛି, ସେ ଡିଫରେନ୍ସିଏଟ୍ କରୁଛି। ଓକେ, ସେଇ ବିଷୟରେ ଯେ ଜାଣିଲା, ଆଡ଼ଜଷ୍ଟ କଲା ତା ନଲେଜକୁ ଯେ ସବୁ କୁକୁର ଗୁଡ଼ା ବିଲେଇ ନୁହେଁ, ସେଇଟାକୁ କୁହାଯାଏ ଏକୋମୋଡେସନ୍। ଆଉ ଲାଷ୍ଟରେ ଆମର ରହିଛି ଇକ୍ୱିଲିବ୍ରେସନ୍, ଯାହାର ଓଡ଼ିଆଟା ହେଉଛି ସମତୁଳନ। ଓକେ, ଯେକୌଣସି ଜିନିଷରେ ଯଦି ଓଡ଼ିଆ ଇଂଲିଶରେ ଟିକେ ଭେରି କରୁଛି, କମେଣ୍ଟ ବକ୍ସରେ ବତେଇବ, ତାକି ଆମେ ବି ଜାଣିବା, ଆମେ ବି ଶିଖୁଛେ। ଓକେ, ଇକ୍ୱିଲିବ୍ରେସନ୍ରେ ସେ ଡିଫରେନ୍ସିଏଟ୍ କ୍ଲିୟରଲି କରିପାରିବ କି ଆଚ୍ଛା ଏଇଟା କୁକୁର, ଏଇଟା ବିଲେଇ, ଏଇଟା ଲୋକଟା, ଏଇଟା ପକ୍ଷୀଟା, ସବୁ ବିଷୟରେ ସେ ୱାର୍ଲଡ଼ ବିଷୟରେ ଜାଣିବ, ଡିଷ୍ଟିଂଗୁଇସ୍ କରିପାରିବ ଆଉ ଅଦର ଆନିମଲ୍ ବିଷୟରେ ବି ସେ ଜାଣିପାରିବ। ଏଇଟା ଗୋଟେ ଥିଲା ଏକ୍ଜାମ୍ପଲ୍ ମାଧ୍ୟମରେ। ଆଶା କରୁଛି ଏଇ ଚାରିଟା ବିଷୟରେ ଆପଣ ଜାଣିଥିବେ ଆଉ ଟିକେ କ୍ଲିୟର୍ ହେଇଥିବେ। ପ୍ରପର୍ ଓଡ଼ିଆ ୱାର୍ଡ଼ ଗୁଡ଼ା ହେଲା ପରିକଳ୍ପନା, ଆତ୍ମୀକରଣ, ସଂଯୋଜନ, ସମତୁଳନ। ଚାରିଟା ଯାକ ସିରିଏଲି ଆଶା କରୁଛି ଡିଟେଲ୍ ବୁଝି ଯାଇଥିବ।